ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ଦୁଇଦିନିଆ ନିରାପତ୍ତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ଫ୍ୟାକ୍ଟରିଂ ଏବଂ ବଏଲର ଡିଭିଜନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ କମ୍ପାନୀ କର୍ମଚାରୀ, ବ୍ୟବହାରକାରୀ ସଂସ୍ଥା ଓ ଶ୍ରମିକମାନେ ଯୋଗ ଦେଇଥିଲେ। କିଭଳି ଭାବେ ଜିରୋ କାଜୁଆଲିଟି ହେବ, ସେ ନେଇ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପିପିଏଲ୍ର ମୁଖ୍ୟ ରଞ୍ଜିତ ସିଂ ଚୁଗ୍ ଓ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। Bureau report, Swastik news.
କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ଯୁବ ବ୍ୟାପାର, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ପ୍ରତିନିଧି ଖୁସବୁ ସଇଦ ଗୁରୁବାର ଦିନ ଉମରକୋଟ ବ୍ଲକ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର, ଏସ୍ଏସ୍ ନୋଡାଲ ସ୍କୁଲ ଏବଂ ମୁର୍ତ୍ତୁମା ସ୍ଥିତ ଭାରତ ମାତା ଏସ୍ଏଚ୍ଜିର ମହିଳାମାନଙ୍କୁ ଭେଟିଛନ୍ତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ ସମୟରେ ଉମରକୋଟର ବଜରଙ୍ଗ ଦଳ, ଉମରକୋଟ ୟୁଥ୍ ଆସୋସିଏସନ ଓ ଯୁବକ ସଂଘର ସଭ୍ୟମାନେ ନୀତି ଆୟୋଗର ସଦସ୍ୟାଙ୍କୁ ଭେଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବ୍ ଡିଭିଜନ ମାନ୍ୟତା ମିଳିଥିଲେ ମଧ୍ୟ ଆଜି ଯାଏଁ ସବ୍ ଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ସମସ୍ତ ଭିତ୍ତିଭୂମି ଥାଇ ସୁଦ୍ଧା ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଉନାହିଁ। ଚିକିତ୍ସକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବ, ଦୀର୍ଘଦିନ ଧରି ମେଡିକାଲ ଅଫିସର ପଦ ଖାଲି ରହିଥିଲେ ମଧ୍ୟ କେବଳ କାମଚଳା ମେଡିକାଲ ଅଫିସରଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଚଳାଯାଉଛି। ଏହି ସମସ୍ତ ଅଭିଯୋଗ ଶୁଣିବା ପରେ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରି ଜଣାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯଦି ଆପଣ ଆଧାର କାର୍ଡ଼ କରିନାହାନ୍ତି ଅଥବା ଆଧାର ସମ୍ବନ୍ଧୀୟ ତଥ୍ୟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଣିକି ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ସହଜରେ କରିପାରିବେ। ଆଧାର ପ୍ରକ୍ରିୟାରେ ବିସ୍ତାର ଓ ପାରିଦର୍ଶିତା ଆଣିବା ପାଇଁ ୟୁଆଇଡିଏଆଇ କର୍ତ୍ତୃପକ୍ଷ ସାରା ଭାରତରେ 3000ଟି ଏବଂ ଏଥିମଧ୍ୟରୁ ଓଡ଼ିଶାରେ 95ଟି ଗ୍ରାହକ ସେବା କେନ୍ଦ୍ରକୁ ତାଲିକାଭୁକ୍ତ କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ଆଧାର କେନ୍ଦ୍ରକୁ ଭୁବନେଶ୍ୱର ମଣ୍ଡଳ ଅଫିସଠାରେ ଉଦ୍ଘାଟନ ଅବସରରେ ବିଏସ୍ଏନ୍ଏଲ୍ ଓଡ଼ିଶା ମଣ୍ଡଳ ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ଉଦୟ ଶଙ୍କର ପଣ୍ଡା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ସାରା ଭାରତରେ 3000ଟି ଏବଂ ଏଥିମଧ୍ୟରୁ ଓଡ଼ିଶାରେ 95ଟି ବିଏସ୍ଏନ୍ଏଲ୍ ଗ୍ରାହକ ସେବା କେନ୍ଦ୍ରରେ ଏହି ସେବା ଅତିଶୀଘ୍ର ଆରମ୍ଭ ହେବାକୁ ଯାଉଛି।
As we all know, Bharat Sanchar Nigam Limited is a service organization and it puts its best endeavor to fulfill its social obligation. As part of it, in addition to connecting people throughout the globe, we are going to be linked with our countrymen through this Aadhaar Seva Kendra, facilitating the enrollment as well as updation of Aadhaar. Aadhaar, also called as UIDAI, that is Unique Identification Authority of India, is one of the world's largest and aptly useful government ID projects.
ଏହିସବୁ ଆଧାର କେନ୍ଦ୍ରରେ ଲୋକେ ନୂଆ ଆଧାର କାର୍ଡ଼ ମାଗଣାରେ ଏବଂ ପୁରୁଣା ଆଧାର କାର୍ଡ଼ର ତଥ୍ୟକୁ 50 ଟଙ୍କା ଦେଇ ଅପଡେଟ୍ କରିପାରିବେ। ବିଏସ୍ଏନ୍ଏଲ୍ ଦ୍ୱାରା ଏହିସବୁ କେନ୍ଦ୍ରମାନଙ୍କରେ ହାଇସ୍ପିଡ୍ ଏଫ୍ଟିଟିଏଚ୍ ଦ୍ୱାରା ଆଧାର ଉପକରଣଗୁଡ଼ିକ ସଂଯୋଗ କରାଯାଇଥିବାରୁ ଲୋକେ ସହଜରେ ଏହି ସେବା ପାଇପାରିବେ। Bureau report, Swastik news. ଗୁରୁବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜଗତସିଂହପୁର ଜିଲ୍ଲାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ଯୋଗଦେଇ ସାଧାରଣ ପ୍ରଶାସନ ଓ ପେନ୍ସନ୍ ଅଭିଯୋଗ ବିଭାଗର ନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ଶେଖର ଭୂୟାଁ ରାଜ୍ୟ ସରକାରଙ୍କ ପ୍ରତ୍ୟେକ କର୍ମଚାରୀଙ୍କୁ ଅବସର ପାଇବା ଦିନ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାରା ରାଜ୍ୟରେ ପେନ୍ସନ୍ ଅଦାଲତ କରାଯାଇ ପଡ଼ି ରହିଥିବା ପେନ୍ସନ୍ କେସ୍ଗୁଡ଼ିକ ତୁରନ୍ତ ସମାଧାନ କରାଯିବ। ପେନ୍ସନ୍ ଓ ପେନ୍ସନ୍ ସମ୍ବନ୍ଧୀୟ ପ୍ରାପ୍ୟ ଫଇସଲା ଦିଗରେ ଏହି ପେନ୍ସନ୍ ଅଦାଲତ ସହାୟକ ହୋଇପାରିବ। କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ପେନ୍ସନ୍ ପ୍ରଦାନ କରିବାକୁ ପେନ୍ସନ୍ ମଞ୍ଜୁର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପେନ୍ସନ୍ କେସ୍ ଫଇସଲା କରିବାରେ ବିଳମ୍ବ ହେଲେ ସମ୍ପୃକ୍ତ ପେନ୍ସନ୍ ମଞ୍ଜୁର ଅଧିକାରୀ ଓଡ଼ିଶା ସିଭିଲ୍ ସର୍ଭିସ ପେନ୍ସନ୍ ରୁଲ୍ ଅନୁଯାୟୀ ଦଣ୍ଡିତ ହେବେ। କୌଣସି ଅଧିକାରୀ କିମ୍ବା କର୍ମଚାରୀ ଅବସର ଗ୍ରହଣ କରିବାର 4 ମାସ ପୂର୍ବରୁ ତାଙ୍କର ପେନ୍ସନ୍ ପେପର ଆକାଉଣ୍ଟ ଜେନେରାଲ ଓ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସକୁ ପଠାଇବାକୁ ନିର୍ଦ୍ଦେଶକ ପରାମର୍ଶ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷିତ ଓ ଐତିହ୍ୟ ସମ୍ପନ୍ନ ଜିଲ୍ଲା ହୋଇଥିବାରୁ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଜିଲ୍ଲାକୁ ମୁକ୍ତ ପେନ୍ସନ୍ ଜିଲ୍ଲା ଭାବେ ପରିଣତ କରିବାକୁ ପଡ଼ିବ। ଏହି ପେନ୍ସନ୍ ଅଦାଲତରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚିଦାନନ୍ଦ ସାହୁ, ଆଗରୁ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ପେନ୍ସନ୍ ନ ପାଇ ବିଭିନ୍ନ ଦପ୍ତର ବୁଲୁଥିଲେ। ଏବେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ବ୍ୟଗ୍ର ଅଛନ୍ତି, କେମିତି ଅଧିକରୁ ଅଧିକ ପେନ୍ସନ୍ କେସ୍ ଫଇସଲା ହେବ। କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ବିଭାଗର ଯୁଗ୍ମ କଣ୍ଟ୍ରୋଲର ଶ୍ରୀମତୀ ଦିବାରାଣୀ ଡୋରା ଯୋଗଦେଇ ଆଜିର ଦ୍ୱିତୀୟ ପର୍ଯ୍ୟାୟ ପେନ୍ସନ୍ ଅଦାଲତରେ ଏରସମା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ ବ୍ଲକର ଅମୀମାଂସିତ ଥିବା ପେନ୍ସନ୍ କେସ୍ଗୁଡ଼ିକର ଶୁଣାଣି ହେଉଛି। ମୋଟ 63ଟି ପେନ୍ସନ୍ କେସ୍ ମଧ୍ୟରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 31ଟି, ଏରସମା ବ୍ଲକର 8ଟି, କୁଜଙ୍ଗ ବ୍ଲକର 10ଟି, ନାଉଗାଁ ବ୍ଲକର 4ଟି ଓ ତିର୍ତ୍ତୋଲ ବ୍ଲକର 10ଟି କେସ୍ ପୁଙ୍ଖାନୁପୁଙ୍ଖ ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ 40ଟି କେସ୍ର ତୁରନ୍ତ ଫଇସଲା କରାଯାଇଥିଲା। Bureau report, Swastik news.
କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ତଦନ୍ତ କ୍ଷେତ୍ରରେ ସଫଳତା ହାସଲ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡବିଧାନ କରାଇଥିବା 40 ଜଣ ପୋଲିସ ଅଫିସରମାନଙ୍କୁ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପୁରସ୍କୃତ କରିଥିଲେ। ଏହି ତଦନ୍ତକାରୀ ଅଧିକାରୀମାନଙ୍କ ଦ୍ୱାରା ଦଣ୍ଡ ପାଇଥିବା ଅପରାଧୀମାନଙ୍କ ମଧ୍ୟରେ ବହୁ ବଡ଼ ବଡ଼ ହତ୍ୟାକାଣ୍ଡ ଓ ଦୁଷ୍କର୍ମ ଭଳି ଘଟଣାମାନଙ୍କରେ ସାମିଲ ଥିଲେ। ଖାଲି ସେତିକି ନୁହେଁ, କୋର୍ଟ ଦ୍ୱାରା ସେମାନଙ୍କଠାରୁ ଜେଲ ଦଣ୍ଡ ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା।
ଏଇଟା ବହୁତ ପ୍ରଶଂସନୀୟ ଷ୍ଟେପ୍ ସେମାନେ ନେଉଛନ୍ତି। ଆଜି ଆମେ ଦେଖିଲୁ ଯେ ବହୁତ ସିଗ୍ନିଫିକାଣ୍ଟ ସଂଖ୍ୟାରେ ଇଏ ରିୱାର୍ଡି ମାନଙ୍କ ଭିତରୁ ମହିଳା ଇନଭେଷ୍ଟିଗେଟର୍ସ ମାନେ ଅଫିସର୍ସ ଅଛନ୍ତି। ସେମାନେ ରେପ୍ କେସ୍ ତ ଇନଭେଷ୍ଟିଗେସନ୍ କରିଛନ୍ତି, ବହୁତ ଗୁଡ଼ା ମର୍ଡର କେସ୍ ବି ସେମାନେ ଇନଭେଷ୍ଟିଗେସନ୍ କରିକି କନଭିକ୍ସନ୍ ଆଣିଛନ୍ତି। ଏଇଟା ବଡ଼ା welcome step ତାଙ୍କର ଅଛି। ଇନଭେଷ୍ଟିଗେସନରେ କନଭିକ୍ସନକୁ ବଢ଼ାଇବାର ବହୁତ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ପୋଲିସ ପାଖରେ ଅଛି। ସବୁଠାରୁ ଯେଉଁ ବଡ଼ କାରଣ ଆମର କି ୱିଟନେସେସ୍ ମାନେ ହଷ୍ଟାଇଲ୍ ଟର୍ନ କରିଯାଆନ୍ତି। ବେଳେବେଳେ ଆମେ ଦେଖୁଛୁ ଯେଉଁ ଭିକ୍ଟିମ୍ସ ଅଥବା ଭିକ୍ଟିମ୍ସର ଯେଉଁ କ୍ଲୋଜ୍, ଯେଉଁ ଅନ୍ୟ ଟ୍ରାଡିସନାଲ ସିଷ୍ଟମ୍ସର ଷ୍ଟ୍ରେଙ୍ଗଥନିଂ ଛଡ଼ା ଟେକ୍ନୋଲୋଜିର ୟୁଜ୍ ଅଧିକାଧିକ ଯଦି ଆମେ କରିବୁ, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଯେଉଁ ଫରେନ୍ସିକ୍ ସାହାଯ୍ୟରେ ସେଇଟା ଆମର ଇନଭେଷ୍ଟିଗେଟିଂ ଅଫିସର ଯଦି ଅଧିକାଧିକ କରିବେ, ତାହେଲେ ନିଶ୍ଚିତ ରୂପରେ ଫିଜିକାଲ ଏଭିଡେନ୍ସ ର ଷ୍ଟ୍ରେଙ୍ଗଥରେ ଆମେ କନଭିକ୍ସନ୍ ରେଟ୍ ବଢ଼ାଇ ପାରିବା।
ସାର୍, ୱିଟନେସ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଆସିଛି, ସେ କେତେ ଦୂର ସହାୟତା ହେବ ଏବଂ କେତେ ଫୁଲ୍ ଫ୍ଲେଜ୍ ୟୁଟିଲାଇଜ୍ କରାଯାଇପାରିବ ୱିଟନେସ୍ ପ୍ରୋଟେକ୍ସନ୍ ଆକ୍ଟ ଯାହା କହିଲେ ଯେ ଆଜି?
ବର୍ତ୍ତମାନ ଦେଖନ୍ତୁ, NDPS।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କ୍ରାଇମ ସନ୍ତୋଷ ଉପାଧ୍ୟକ୍ଷ ଓ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। Bureau report, Swastik news.
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।